परमेश्वर एकलौता पुत्र यीशु ख्रीस्त को, हे प्रभु यीशु।
ପର୍ବକୁ ଏବଂ ଖୁବ୍ ଧୁମଧାମରେ ଉତ୍ସାହିତ ଭାବେ ପାଳନ କରିଥାନ୍ତି। କିନ୍ତୁ ଆଜିର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଆମେ ବର୍ତ୍ତମାନ ଚର୍ଚ୍ଚ ଭିତରର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଆଉ କିଛି ସମୟ ପରେ ହୋଲି ପ୍ରାର୍ଥନା ବା ପ୍ରେୟାର ଆରମ୍ଭ କରାଯିବ ଏବଂ ଯୋଉଠି ଆପଣ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସକୁ ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ କରୋନା କଟକଣା ରହିଛି, କିନ୍ତୁ ବଡ଼ଦିନ ବି ପାଳନ କରାଯିବ ଏବଂ ସେଇ ଦୁଇଟି ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ରୂପେ ନିୟମକୁ କଡ଼ାକଡ଼ି ରୂପେ ପାଳନ କରାଯାଇଛି। ଏବଂ ଯେଉଁ ବେଞ୍ଚରେ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ବସିକି ପ୍ରେୟାର କରିବେ, ସେଠି ଆପଣ ଦେଖିପାରୁଥିବେ ଡିଷ୍ଟାନ୍ସ ମଧ୍ୟ ଯଥେଷ୍ଟ ବେଶୀ ରଖାଯାଇଛି। ତା ସାଙ୍ଗକୁ ସମସ୍ତେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ଫେଜ୍ ୱାଇଜ୍ ଆପଣଙ୍କୁ କହିପାରିବି, ଯେହେତୁ ଭିଡ଼ ଅଧିକ ହେବାର ସମ୍ଭାବନା ରହିଥିଲା, ତେଣୁ ଚର୍ଚ୍ଚର ବାହାର ପାଖ ଗେଟ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଫେଜ୍ ୱାଇଜ୍ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଆପଣଙ୍କୁ ଏକଥା ମଧ୍ୟ କହିପାରିବି ଯେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ବିଶେଷ ଭାବରେ ଅନୁମତି ଦିଆଯାଉନାହିଁ ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ମନରେ ଗୋଟେ ଉତ୍ସାହ ରହିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନଙ୍କର, କାରଣ ଯେଉଁ ବିଶ୍ୱାସ, ଯେଉଁ ବଡ଼ଦିନକୁ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, ସେଇ ବଡ଼ଦିନ ଆସିଛି। ଏବଂ ଗତକାଲି ଯେହେତୁ ବିଳମ୍ବିତ ରାତିରେ ଜିସସ୍ ଧରାପୃଷ୍ଠରେ ଧରାବତରଣ କରିଛନ୍ତି, ଯାହା ଆମ ପାଖେ ସୂଚନା ରହିଛି, ସୂଚନା ମୁତାବକ 3 ଜଣ ଫାଦର ହିଁ ତାଙ୍କୁ ଧରାପୃଷ୍ଠକୁ ଧରାବତରଣ କରାଇଥିଲେ। ପ୍ରତ୍ୟେକ ବର୍ଷ ଭଳି କୋଳାହଳମୟ ପରିବେଶ ଏଥରକ ନଥିଲା, ଶାନ୍ତି ରହିଥିଲା, ସମ୍ପୂର୍ଣ୍ଣ ବାତାବରଣ ଶାନ୍ତ ରହିଥିଲା, କାରଣ କରୋନା କଟକଣାକୁ ମାନିବାକୁ ପଡ଼ିବ। ଆପଣଙ୍କୁ କହିପାରିବି ପ୍ରସଞ୍ଜିତ। ଦେଖନ୍ତୁ ପ୍ରସଞ୍ଜିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଗତ ବର୍ଷମାନଙ୍କ ଭଳିଆ ବିଶେଷ କିଛି ଆୟୋଜନ କରାଯାଇନି। ସନ୍ଧ୍ୟାବେଳେ ମଧ୍ୟ ସେଇ ସମାନ ଢଙ୍ଗରେ ପ୍ରେୟାର କରିବାର ବିଧି ବ୍ୟବସ୍ଥା ରହିଛି। ସକାଳ 7:30 ଠାରୁ ହିଁ ପ୍ରେୟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣଙ୍କୁ କହିପାରିବି ପ୍ରସଞ୍ଜିତ, phase wise Hindi, English, Odia, Telugu ଏଇସବୁ ଲାଙ୍ଗୁଏଜରେ ହିଁ ପ୍ରେୟାର କରାଯିବ ଏବଂ ଖ୍ରୀଷ୍ଟ ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ସ୍ଲଟ୍ ଫିକ୍ସ କରାଯାଇଛି। ଅର୍ଥାତ୍ ସକାଳ 7:30ରୁ 8ଟା ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ହିନ୍ଦୀରେ ଯେଉଁମାନେ ପ୍ରେୟାର କରିବାକୁ ଚାହିଁବେ ସେମାନେ କରିଛନ୍ତି। ଏବେ 8:30 ଠାରୁ 9ଟା ପର୍ଯ୍ୟନ୍ତ ଯେଉଁମାନେ ଇଂଲିଶରେ ପ୍ରେୟାର କରିବାକୁ ଚାହିଁବେ ସେମାନେ ପ୍ରେୟାର କରିପାରିବେ। ଠିକ୍ ସେହିଭଳି 9:30ରୁ 10ଟା ପର୍ଯ୍ୟନ୍ତ ଓଡ଼ିଆ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି 11ଟା ଠାରୁ 11:30 ପର୍ଯ୍ୟନ୍ତ ଯେଉଁମାନେ ତେଲୁଗୁରେ କରିବାକୁ ଚାହିଁବେ ସେମାନେ ସେଇ ଭାଷାରେ କରିପାରିବେ ବୋଲି ଯାହା ନୋଟିସ୍ ରହିଛି ଚର୍ଚ୍ଚ ପକ୍ଷରୁ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସେଇଭଳି 4:30 ଠାରୁ ପର୍ଯ୍ୟାୟକ୍ରମେ ହିଁ ପ୍ରେୟାର କରାଯିବ। ତା ବାଦ ଆପଣଙ୍କୁ କହିପାରିବି ଚଳିତ ବର୍ଷ ସେଭଳି କିଛି ବିଶେଷ ଧରଣର କାର୍ଯ୍ୟକ୍ରମ କରାଯାଉ ନାହିଁ।
We will follow the timetable and also the guidelines very strictly. ତେଣୁକରି ଏସବୁ ହେଉଛି। Because of that, इसीलिए ये सब हम लोग पालन कर रहे हैं, नहीं तो मैं जेल जाऊंगा। इसलिए आइए ଆସନ୍ତୁ, we will celebrate this Holy Mass meaningfully. Ask God to bless not only you and me, everyone in the Archdiocese, everyone in the Odisha, everyone that କଟକଣା corona, ଯାହା କିଛି ଅଛି, whatever we have this corona କଟକଣା, let this go away. But after transforming us, ଆମକୁ ପରିବର୍ତ୍ତନ କଲା ପରେ, let us be changed and during ପରିବର୍ତ୍ତନ ହେଇପାରିବା, ଆଧ୍ୟାତ୍ମିକତାରେ ବଢ଼ିପାରିବା, ବିଶ୍ୱାସରେ ବଢ଼ିପାରିବା, ପ୍ରେମ ଶାନ୍ତିରେ ବଢ଼ିପାରିବା। ଈଶ୍ୱରଠୁ ସବୁ କିଛି ପାବୁ ଏଥିପାଇଁ କ୍ଷମା ମାଗୁ। I confess to Almighty God and you, my brothers and sisters.